ଜୟ ମା ସମଲେଇ। ତ ଆଜି ହେଉଛି 16 ତାରିଖ, ରବିବାର। ତ ଏଇ ସୁନ୍ଦର ଫୁଲନୁ ଆରମ୍ଭ କର୍ମା ଆଜିର ବ୍ଲଗ୍ଟା। ତ ଦେଖୁନ୍, କେତେ ସୁନ୍ଦର ଗୋଲାପ ଫୁଲ ଗୋଟେ ଫୁଟିଛେ ମୋର୍ ଗଛେ। ତ ଫୁଲ୍ ଫୁଲା ତ ଦେଖିକିରି ଘରକେ ଆସିଲି। ତ ଏଇଟା ଟାଇମ୍ ହେଇଯାଇଥିଲା ନ, 5:30 ବାଜି ଯାଇଥିଲା ନ। ତ ବର୍ଷା ପାଗ ହେଇଛି, ତ ସକାଳୁ ସକାଳୁ ପୁରା ଅନ୍ଧାର କରିକିରି ରହିଥିଲା ମେଘଟା। ତ ମୁଇଁ କାଲି ରାତିନୁ ଚାଉଲ ବତୁରେଇ ଦେଇଥିଲି ସକାଳେ ଟିକେ ପିଠା କରବାର୍ ଲାଗି। ତ କାଁ ହଉଛି କି ରବିବାର ଦିନ ଛୁଆମାନେ ସଭେ ରହିସନ୍ ବୋଇଲେ ଖୋଜସନ୍ ଖାଇବାର୍ ଲାଗି। ସେଦିନ ନାସ୍ତା ନୁସ୍ତି ଟିକେ, ମାନେ ଯାହା ବି ହେଇଥାଉ, ଟିକେ ଭଲ୍ ଟିକେ ଖାଇବାର୍ ଲାଗି ସେମାନେ ଖୋଜସନ୍। ତ ବାକି ଦିନେ ତ ଟିଉସନ୍, ସ୍କୁଲ ତରତର ହେଇକିରି ମୁଇଁ ଭଲସେ ନାସ୍ତା ବି କରି ନାଇଁ ପାରସି। ତ ହେଥିର୍ଲାଗି କିନି ରାତିରେ ଯେନ୍ ଚାଉଲ ବତୁରେଇ ଦେଇଥିଲି, ତ ଉଠୁ ଉଠୁ ପହିଲା ମୁଇଁ ଚାଉଲକେ ପିସେଇ ଦେଲି। କାଁ ହଉଛି କି ଲାଇନ୍ ପଲାସି କିନି ବର୍ଷା ହେଲେ, ତ ଲାଇନ୍ର କିଛି ଗ୍ୟାରେଣ୍ଟି ନାଇଁନ। ତ ହେଥିର୍ଲାଗି ଲାଇନ୍ କେତେବେଲେ ବି ପଲେଇ ଯିବା ବୋଲିକିରି ମୁଇଁ ପହିଲା ଉଠୁ ଉଠୁକି ମାନେ ପେସେଇ ଦେଲିନ। ତ ଇନେ ମୁଇଁ ଚାଉଲ ଚୁଲା ପେସେଇ ଦେଇକିରି ରେଡ଼ି କରିଦେଲିନ। ତାର୍ ପରେ ଫେର୍ ସେ ଘର ଦ୍ୱାର ଝଟାଝୁଟି କର୍ମି ବୋଲିକିରି ଇଟା ସବୁ ଲାଗି ପଡ଼ଲିନ। ତ ଏଇଟା କିନି ଝାଡ଼ୁ ଫାଡ଼ୁ କରବାରେ ମୁଇଁ ଲାଗିଗଲିନ। ତ ଟାଇମ୍ କିନି କିଛି ନୁହେଁ, ସେ ଯେତ୍କି ବି ଅନ୍ଧାରୁ ଉଠ କିନି, ଲେକିନ୍ ଟାଇମ୍ ବହୁତ ଜଲ୍ଦି ହେଇଯାଇସି। ଟାଇମ୍ ତ କାହାକେ ନାଇଁ ଅଟକେ, ଆମେ ଟାଇମ୍ ହିସାବରେ କାମ କଲେ ଯାଇକିରି। ତ ହେତିକି ଅନ୍ଧାରୁ ଉଠିକିରି ବି ତରତର ହେଇକିରି କାମ କଲେ ବି କାମ ନାଇଁ ସରେନ। ତ ଏଇନେ ମୋର୍ ଝିଅ ଟିଉସନ୍ ବାହାରି ପଡ଼ଲାନ। ମୋର୍ ଝିଅ ତ ଟିଉସନ୍ ପଲେଇ ଗଲାନ। ତାର୍ପରେ ଆମେ ଦୁହି କାକି ଝିଆରୀଟା ବାହାରି ପଡ଼ଲୁ ପହ୍ଲା ରୋଇବାର୍ ଲାଗି। ପହ୍ଲା ରୋଇବାର୍ ବେଲେ ସେ କାଣା କି ଗେଣ୍ଡୁ ଫୁଲ ମାନେ ଥିଲା କିନି ମାନେ ଗଲା ବର୍ଷଟା, ତ ଏଭୁ ଯଦି ନାଇଁ ଲଗାବ କିନି ସେ ଚାରା ମାନକେ, ସେ ମାନେ ଗଛ ହେବା, ଫୁଲ ଫୁଟବା ବୋଇଲେ ମଗଶିର ମାସ ତକ୍ ବି ଫୁଲ୍ ନାଇଁ ଫୁଟେ। ତ କେତେ ଜଣ ତ ଆମର୍ ଆଖେ ପାଖେ ଲଗେଇ ବି ସାରିଲେନ, ଗଛ୍ ବି ହେଇ ସାରିଲାନ। ସେମାନେ ଗଛ୍ ଲଗାଲା ବେଲକେ ମୁଇଁ ଇନେ ପହ୍ଲା ରୋଉଛେ। ତ ଏଇଟା ମୁଇଁ ଟିକେ ଜାଗା ଦେଖୁଥିଲି ଯେ କେନ୍ ଜାଗାରେ ଲଗାଲେ, ମାନେ ପକାଲେ ସେ ଫୁଲ୍ ମାନକେ ସେଟା ଚାରା ହେବା ବୋଲିକିରି। ତ ଦୁହି କାକି ଝିଆରୀ ଯେତେବେଲେ ଭାବଲୁ ଯେ ଏଇ ଜାଗାଟା ଭଲ୍ ଅଛେ ବୋଲିକିରି, ତ ଇନେ ଟିକେ ଆମେ ଇନେ ଲଗେଇ ଦଉଛୁଁ। ତ ଆଜିଟା ରବିବାର ବୋଲେ କିନି ଟିକେ ଟାଇମ୍ ମିଲ୍ସି, ମାନେ କିଛି ଏକ୍ସଟ୍ରା କାମ କରବାର୍ ଲାଗି, ତ ହେଥିର୍ଲାଗି ଏଇଟା ଟିକେ କରିପାରୁଛୁଁ। ଆଉ ଆମର୍ ବାରିର୍ କଥା କାଣା କହେମି, ଆମର୍ ବାରିରେ ତ ଆଉ କିଛି ଜାଗା ଭେଲ୍ ନାଇଁନ ଯେ କେନ୍ ଆଡ଼େ ଟିକେ ଗଛ୍ ଟିକେ ଲଗାମି ବୋଲିକିରି। ଆମର୍ ବାରି ତ ନାଇଁ, ଏଇଟା ଗୋଟେ ଛୋଟିଆ ଜଙ୍ଗଲ ହେଇଯାଇଛେ। ଖରା ଦିନେ ମାନେ ଗଛ୍ ମାନେ ମରିଯାଇସି ସବୁ ଯେ ମାନେ ଖାଲି ଖାଲି ଦିଶସି। ଲେକିନ୍ ଟିକେ ବର୍ଷା ହେଇଗଲେ କିନି ସବୁଆଡ଼େ ପୁରା ଗଛ୍ ବୁଦା ଉଠି ଯାଇସି ଆଉ ଜଙ୍ଗଲ ଲେଖା ଦିଶସି। ଆଉ ଏଇଟା ତ ଆମର୍ ପଛଆଡ଼େ ଯେନ୍ ଛୋଟିଆ ବନ୍ଧ ମାନେ ଥିଲା, ହେନେ ତ ପୁରା ପାନି ଫୁଲ୍ ହେଇଯାଇକିରି ତ ଆମର୍ ଏଥର ବଗିଚାର, ମାନେ ଆମର୍ ବାରିଆଡ଼ର କିଛି ଆଉ ପୁରା ହାଲତ ଆଉ କିଛି ନାଇଁନ। ତ ଇନେ ମୁଇଁ ସାଇଡ଼୍ରେ ଜାଗା ଥିଲା, ଟିକେ କୁଡ଼ି କୁଡ଼ା ଦେଲି ଆଉ ସେ ଫୁଲ୍ ମାନକେ ଇନେ ମୁଇଁ ମାଟିରେ ପକେଇଦେଲି। ତାର୍ ଉପରେ ମାଟି ମୁଠା ଟିକେ ଦେଇଦେମୁ ଆଉ ଦେଖମୁ କେତେ ଦିନ ବାଦ ମାନେ ସେ ଗଛ ହଉଛେ ଯେ। ତାର୍ ପରେ ସେ କାମ ସାରି ସାରିଲି। ତାର୍ ପରେ ଗାଧି ବୁଡ଼ିକିରି ଆସିକିରି ଇଟା ପୂଜା ଲାଗି ମୁଇଁ ଫୁଲ୍ ଫୁଲା ସବୁ ତୁଲିକିରି ରେଡ଼ି କରିଦେଲିନ। ତ ମୋର୍ ଗୋଲାପ ଗଛରେ କିନି ଗୋଟେ ସୁନ୍ଦର ଗୋଲାପ ଫୁଲଟେ ହେଇଥିଲା। ତ ମୁଇଁ ଏଇଟା ଆଜି ରବିବାର ବିଷ୍ଣୁ ଭଗବାନଙ୍କ ଦେବାର୍ ଲାଗି ତୋଲିକିରି ଆଣି ପକାଇଲି। ଫୁଲଟା ଏତେ ସୁନ୍ଦର ଯେ ଆଉ ମାନେ ଦେଖିକିରି ମାନେ ନଜର ବି ନାଇଁ ହଟୁଥିଲା। ତ ମୁଇଁ ପୂଜା ପାଠ ସାରିଦେଲି, ତାର୍ ପରେ ରନ୍ଧା ଘରକେ ପଲେଇ ଆସିଲି। ତ ରନ୍ଧା ଘରକେ ଆସିଲା ବେଲକେ କିନି ମୋର୍ ଝିଆରୀ ସୁନ୍ଦର ସୁନ୍ଦର ପିଠା ମାନେ କରି ପକେଇଥିଲେ। ତାହାକେ ବତେଇ ଦେଇଥିଲି, ସେ କରି କୁରାକିରି ସବୁ ରେଡ଼ି କରିଦେଇଥିଲେ। ତ ହେଟା ହିଁ ମାନେ ଫାଇଦା ହେସି, ଝିଅମାନେ ଟିକେ ବଡ଼୍ ହେଇଗଲେ ମା' ମାନଙ୍କର୍ କାମ୍ ଉଶାସ ହେଇଯାଇସି। ତ ସେ ମୋର୍ ସାଙ୍ଗେ ସବୁ କାମ୍ ଧାମ୍ କରି ଲାଗୁଛନ୍ ଟିକେ, ମାନେ ଝିଅମାନେ ଶିଖିଥିବାର କଥା ବି। ଏଥିଲାଗି ମୁଇଁ ତାଙ୍କେ ସବୁ ଟିକେ କହେସି, କାମ୍ ହେ କାମ୍ ଟିକେ କରି ଲାଗ ମୋର୍ ସାଙ୍ଗେ ବୋଲିକିରି। ଏଛେନ୍ ତ ସେ ଅଛନ୍ ଇନେ, ତାଙ୍କର୍ ମା' ତ ନାଇଁନ, ସେ ବୌଦ୍ଧରେ ଅଛନ୍। ତ ସେ ଆସିଲା ତକ ସେ ଟିକେ ମୋର୍ ଦାୟିତ୍ୱରେ ଅଛନ୍। ତ ହେଥିର୍ଲାଗି ତାଙ୍କେ ଟିକେ କାମ୍ ବି ଶିଖେଇବାର୍ ମୋର୍ ଦାୟିତ୍ୱ କାଁ ବୋଲିକିରି ମୁଇଁ ଭାବିକିରି ତାହାକେ ଟିକେ ମୋର୍ ସାଙ୍ଗେ ଟିକେ କାମ୍ ଟିକେ କରିଲାଗ ବଲସି। ତ ରବିବାର ଦିନ କିନି ଏତ୍କି ମାନେ ଟେନସନ୍ର ଦିନ ଯେ ଆଉ କାଣା କହେମି। ରବିବାର ଦିନ ମତେ ଲାଗ୍ସି ସବୁଦିନ ସବୁଦିନନୁ କିନି ରବିବାର ଦିନଟା ବହୁତ ଭିଡ଼ ଆଏ ମୋର୍ ଲାଗି। ତ ଏଇ ଦିନେ ସଭେ ଘରେ ରହିସନ୍ କିନି, ତ ଏଇଟା ଖାଇମୁ, ସେଟା ଖାଇମୁ। ତ ଦେଖୁନ୍, ମୁଇଁ ଏଇଟା ଭାବିଥିଲି ଯେ ପିଠା ଟିକେ ବନେଇ ଦେଇଛେ, ଚାହା ଚୁହି ସାଙ୍ଗରେ ଖାଇଦେବେ, ଭଲ୍ ଲାଗ୍ବା। ନାଇଁ, ଲେକିନ୍ କାଣା ହେସି କି ପିଠା ସାଙ୍ଗରେ ତରକାରୀ ବି ଦରକାର। ତ ଗଲା ସେଟା।
ତ ଆଉ କାହାକେ ଫେର୍ ଆଉ କାଣା ଆଇଟମ୍ ଦରକାର। ତ ଏନ୍ତା ହେଇକିରି ଆକ୍ଚୁଆଲି ରଇବାରଟା କଟିଯାଇସି ବଡ଼ା ଦୁଃଖେ ସୁଖେ ନ। ଆଉ ବାକି ଦିନ ହେଲେ ଛୁଆମାନେ ସ୍କୁଲ ଗଲେ ଘର ଟିକେ ହାଲକା ହେଇଯିବା, ଲେକିନ୍ ଯେନ୍ ଦିନେ ରହିବେ କିନି ଖାଲି ଘରକେ ଉଠଉଥିବେ ପକଉଥିବେ। ତ ହେଥିଲାଗି ଏଇଟା ମୁଇଁ ଫେର୍ ସେ ତରତର ହେଇକିରି ପରିବା କାଟିଦେଲି ଆଉ ତରକାରୀ ଫେର୍ ତରକାରୀ କରମି ବୋଲିକିରି ଫେର୍ ସେ ଭାବଲି, ନହେଲେ ତ ସେଟା ବି କେହି ବି ନାଇଁ ଖାନ୍। ତ ସବୁ ମାଆ ମାନଙ୍କର ଗୋଟେ ଟେନସନ୍ ଯେ ସବୁଦିନ ସକାଳ ପାଇଲେ କାଣା ରାନ୍ଧମୁ, କାଣା ବାଢ଼ମୁ ବୋଲିକିରି ସଭେ ହେନ୍ତା ଭାବସନ୍। ମୁଇଁ ବୋଲିକିରି ନାଇଁ, ସବକର୍ ଆମର୍ ଲେଡ଼ିସ୍ ମାତ୍ରେକେ ହିଁ ଏଇଟା ଗୋଟେ ଟେନସନ୍ ଯେ ଆଜି କାଣା ରାନ୍ଧମୁ, କାଣା ନାଇଁ, ହେଇ ପନିପରିବା ହେଇ ହେଟା ହେଇ ସବୁ କେନ୍ ଟାଇପ୍ର ରାନ୍ଧମୁ ବାଢ଼ମୁ ବୋଲିକିରି ହେଟା ହିଁ ସବକର୍ ଗୋଟେ ଗୋଟେ ଟେନସନ୍। ତ ଇନେ ଦୁହି କାକି ଝିଆରୀ ଲାଗି ପଡ଼ଲୁନ ଫିର୍ ସେ କାମରେ। ଚାହା ଚୁହି ଟିକେ ପିଇ ପକାଲୁ ଆଉ କିନି କାମରେ ଲାଗି ପଡ଼ଲୁ। ତ ଏଇ ଯେନ୍ ବର୍ଷା ପାଗ ଯେନ୍ତା କରିଛେ କିନି, ଆକ୍ଚୁଆଲି କିଛି ବି କାମ ଧାମ କରବାର୍ ଲାଗି ମନ୍ ନାଇଁ ହେବାର୍। ତ ମନେ ପଡ଼ିଯାଉଛି ସେ ଯେତେବେଲେ ମୁଇଁ ଯେତେବେଲେ ଝିଅ ଥିଲି କିନି, ଯେତେବେଲେ ଏନ୍ତା ପାଗ୍ ହେଇଯାଇସି କିନି, ଆକ୍ଚୁଆଲି ବସିଥିସୁଁ କେନେ କୁରକୁରେ, ମୁଢ଼ି, ମିକ୍ସଚର୍ ଏସବୁ ଖାଉଥିସୁଁ ଆଉ ମା'କେ ଅର୍ଡ଼ର୍ କରୁଥିସୁଁ ଯେ ମା, ଏଇଟା ଖାଇମୁ, ହେଟା ଖାଇମୁ, ବନ ଟିକେ ବୋଲିକିରି ନାଇଁ। ତ ସତେଗା ସେ ଦିନ ମାନେ ବହୁତ ଥରେ ଥରେ ମନେ ପଡ଼ିଯାଇସି ମତେ। ନିଜର ଛୁଆମାନେ କେତେବେଲେ ବଡ଼୍ ହେଇଯାଉଛନ୍ ଜନା ନାଇଁ ପଡ଼ବାର୍, ଫେର୍ ଭି ନିଜେ ମାନେ ଛୁଆରୁ ଯେନ୍ ବଡ଼୍ ହେଇଛେ ହେ କଥା କେତେବେଲେ ବି ପାସରି ନାଇଁ ହେବାର୍। ସବୁବେଲେ ମାନେ ଅଚାନକ କେନ୍ କଥା ମାନେ କେନ୍ତା ଗୋଟେ ଟାଇମ୍ ପହଞ୍ଚି ଆସିଲେ କିନି ସବୁ ସାନ୍ ବେଲର୍ କଥା ମାନେ ସବୁ ମନେ ପଡ଼ିଯାଏସି। ତ ଏଇନେ କିନି ଆମେ କାମ୍ ଧାମ୍ ସାରିଦେଲୁ ସବୁ ଦୁହି କାକି ଝିଆରୀ। ତାର୍ ଉପରେ କିନି ତାର୍ ପରେ ଛତ ଉପରକେ ଟିକେ ପଲେଇ ଗଲୁ। ଆଜି ତ ଏତେ ବଢ଼ିଆ ପାଗ୍ କରିଛି କିନି, ମାନେ ଯାଇକିରି ଆମେ ଟିକେ ଛାତ ଉପରେ ଟିକେ ବୁଲାବୁଲି କଲୁ, ବସଲୁ, କଥାବାର୍ତ୍ତା ହେଲୁ। ଏନ୍ତା ବାଦଲ ପାଗରେ କିନି ଯଦି କାହିଁ ବାହାରକେ ବୁଲି ଯାଇଥିବ କିନି ବହୁତ ବଢ଼ିଆ ଲାଗ୍ସି। ତ ଆମେ ତ କାହିଁ ଯାଇ ନାଇଁ ପାରଲୁ, ତ ହେଥିଲାଗି ଯାଇକିରି ଆମର ଛତ ଉପରେ ଟିକେ ପବନ ଖାଉଥିଲୁ। ତ ଯାଇକିରି ଦେଖୁନ୍ ତ, ବାକି କପଡ଼ା ଲତା ଯାହା ଥିଲା ବି କିନି ଏତେ ଜୋରସେ ପବନ ହଉଛି ଯେ କିନି ଘାଇକେ କପଡ଼ା ଲତା ସବୁ ଛତ ଉପରେ ଶୁଖି ଯାଉଛେ। ତ କେତେ ସୁନ୍ଦର ମେଘୁଆ ପାଗ ହେଇଛେ। ଆଉ କିନି ଆମର ବାରି ପଛଆଡ଼େ ମାନେ ବନ୍ଧ ମାନେ ଯେନ୍ ଥିଲା କିନି ଛୋଟ ଛୋଟଟା, ସେଟା ପାଣି ଭର୍ତ୍ତି ହେଇଯାଇଛି। ଏତେ ବଢ଼ିଆ ଦିଶୁଛେ, ପୁରା ଗୋଟେ ସିନେରୀ ଟାଇପ୍ର ଦିଶୁଛେ। ତ ଆମେ ଟିକେ ଇନେ ବସଲୁ ଆଜି। ଆଜି ଛୁଟି ଦିନଟା କିନି ଆମର ଛାତ ଉପରେ ହିଁ କଟିଗଲା। ତ ଇ ବ୍ଲଗ୍ଟା ଦେଖୁନ୍ ଏତ୍କିରେ ଏଣ୍ଡ କର୍ମା। ତ ଦେଖା ହମା ଫେର୍ ସେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍।